ଦର୍ଶକ ବନ୍ଧୁ, ନମସ୍କାର। ରାଜସ୍ଥାନ ପବ୍ଲିକ ସର୍ଭିସ କମିଶନରୁ ବର୍ତ୍ତମାନ ଡକ୍ଟର ମଞ୍ଜୁ ଶର୍ମା ଇସ୍ତଫା ଦେଇଛନ୍ତି। ଇଏ ମଞ୍ଜୁ ଶର୍ମା କିଏ, ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ଇଏ ମଞ୍ଜୁ ଶର୍ମା ହେଉଛନ୍ତି ବିଶିଷ୍ଟ କବି, ଯାହାକୁ ତଥାକଥିତ ପ୍ରୋକ୍ଲେମ୍ଡ ସୋ ମୋଟୋ। ସେ କେତେବେଳେ ପ୍ରବଚନ ଦେଇ ଦଉଛନ୍ତି, କେତେବେଳେ ଇତିହାସ ଶୁଣେଇ ଦଉଛନ୍ତି, କେତେବେଳେ ସାଇରୀ ଶୁଣେଇ ଦଉଛନ୍ତି। ସବୁ ବ୍ୟବସାୟିକ, ଖାଲି ବେପାର ବେପାର କରିବା ଲାଗି ଇଏ କୁମାର ବିଶ୍ୱାସ। ଆଙ୍କ ଝିଅ ବାହାଘର, ଆଙ୍କ ପାଖରେ ଏତିକି ପଇସା ଅଛି, ଆଙ୍କର ଏତିକି ପ୍ରତିପତ୍ତି ଅଛି। ପ୍ରଧାନମନ୍ତ୍ରୀ ସ୍ୱୟଂ ଯାଇଥିଲେ ଆଙ୍କ ଝିଅ ବାହାଘରକୁ ଜୟପୁରରେ ଯୋଉ କରୁଥିଲେ ରାଜସ୍ଥାନରେ। ଇଏ ହେଉଛନ୍ତି କୁମାର ବିଶ୍ୱାସ, ତାଙ୍କ ସ୍ତ୍ରୀଙ୍କ କଥା ଆମେ କହୁଛୁ, ଡକ୍ଟର ମଞ୍ଜୁ ଶର୍ମା, ଯିଏ ରାଜସ୍ଥାନ ପବ୍ଲିକ ସର୍ଭିସ କମିଶନରେ ସଦସ୍ୟ ଥିଲେ। ଇଏ ରାଜସ୍ଥାନ ପବ୍ଲିକ ସର୍ଭିସ କମିଶନ ଏମିତି ଏକ ମାନେ ଘୁଟନି ସଂସ୍ଥା। ଇଏ ସଂସ୍ଥାର କମିଶନର ଆଉ ସଦସ୍ୟମାନେ କ'ଣ କରନ୍ତି? ପେପର ଲିକ୍ କରିଦିଅନ୍ତି। ସବ୍ ଇନ୍ସପେକ୍ଟର ପରୀକ୍ଷା ପାଇଁ ପେପର ଲିକ୍ କରି ଏମାନେ ବନ୍ଧା ହେଇଛନ୍ତି। ଦି ଜଣ, ଦି ଜଣ ସଦସ୍ୟ ବନ୍ଧା ହେଇଛନ୍ତି। ଇଏ 14 ଅକ୍ଟୋବର 2026 ଆଙ୍କର କାର୍ଯ୍ୟକାଳ ଥିଲା। ଇଏ 15 ଅକ୍ଟୋବର 2020ରୁ ଆପଏଣ୍ଟମେଣ୍ଟ ହେଇଥିଲେ। ଇଏ ହେଉଛନ୍ତି କୁମାର ବିଶ୍ୱାସଙ୍କ ସ୍ତ୍ରୀ। ଇଏ ବର୍ତ୍ତମାନ ବନ୍ଧା ହେବେ ବୋଲି ଆଶଙ୍କା କରି ଇଏ ବର୍ତ୍ତମାନ ଆଗତିରିଆ ବର୍ତ୍ତମାନ ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ପଠେଇ ଦେଇଛନ୍ତି। ବର୍ତ୍ତମାନ ହାଇକୋର୍ଟ ଆ ଉପରେ ତଦନ୍ତ ବସେଇଛନ୍ତି। କମିଶନ ଏବଂ ଆଉ ଅନ୍ୟ ସଦସ୍ୟମାନେ ତଦନ୍ତର ପରିସରଭୁକ୍ତ ହେବେ ଏବଂ ତାକୁ ଗୋଟେ ଆଣ୍ଟିସିପେସନ କରି ଛାଡ଼ିଛନ୍ତି। ଇଏ ହେଉଛି କୁମାର ବିଶ୍ୱାସଙ୍କ ଇତିହାସ, ତାଙ୍କ ପାରିବାରିକ କାହାଣୀ। କେତେ ଦିନ ଲୋକଙ୍କୁ ଚୂନ ମାରିବ? କେତେ ଦିନ ଲୋକଙ୍କୁ ତମେ? ରାମ, ଭରତ, ଲକ୍ଷ୍ମଣଙ୍କ କଥା ରାମାୟଣ ସମସ୍ତେ ଜାଣିଛନ୍ତି, ଭରତଙ୍କ କଥା ସମସ୍ତେ ଜାଣିଛନ୍ତି। ତମେ ଆଉ ଏଠି ମ୍ୟୁଜିକ ବଜେଇକିରି, ତବଲା ବଜେଇକି, ବିଭିନ୍ନ ପ୍ରକାର ସେରୱାନୀ ପିନ୍ଧି ଆସି ଲୋକଙ୍କୁ ଦେଖାନି। ତମେ ଗୋଟେ ଭଦ୍ର ତଥାକଥିତ ଜାଣିଥିଲେ। ଅରବିନ୍ଦ କେଜରିୱାଲକୁ ତମେ ଚୂନ ମାରିଥିଲ, ତାକୁ ମଧ୍ୟ ଲୋକ ଜାଣିଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛନ୍ତି ଆଙ୍କର ଏଇଭଳି କାହାଣୀ।